ଦେବଦୂତ ସାଜିଲେ ଅଗ୍ନିଶମ କର୍ମଚାରୀ। ବଡ଼ ବିପଦରୁ ଜଣେ ୨ ବର୍ଷର ବାଳିକାକୁ ଉଦ୍ଧାର କରିଛନ୍ତି। କଟକ ଚୌଦ୍ବାର ତଳ ବଜାରରେ ଛାତରେ ଖେଳୁଥିବାବେଳେ ହଠାତ୍ ଖସି ପଡ଼ିଥିଲା କୁନି ଝିଅ ଏବଂ ମାତ୍ର ୮ ଇଞ୍ଚ ଦୂରତାରେ ଥିବା ଦୁଇଟି କାନ୍ଥ ମଧ୍ୟରେ ସେ ଫସିଯାଇଥିଲା। ଲୋକମାନେ ବହୁ ଚେଷ୍ଟା କରି ସୁଦ୍ଧା ତାକୁ ଦୁଇ କାନ୍ଥ ଭିତରୁ ବାହାର କରିପାରିନଥିଲେ। ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। ଏମାନଙ୍କ ଲାଗି ଏହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ପରେ ସେମାନେ କାନ୍ଥ କାଟି ପିଲାକୁ ଉଦ୍ଧାର କରିଥିଲେ। ଅସୁସ୍ଥ ଶିଶୁକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେ ସୁସ୍ଥ ଅଛି।
ଘର ସାମ୍ନାରେ ଗୋଟେ ଚା ଦୋକାନ ଅଛି, ସେ ଚା ଦୋକାନରେ ଚା ପିଉଥିଲି। ହଠାତ୍ ତାଙ୍କୁ ଦେଖିଲା ବେଳକୁ ଛାତ ଉପରେ ଗୋଟେ ମାଆଟି ଖାଲି କଚାଡ଼ି "ମୋ ପିଲା, ମୋ ପିଲା" କହୁଛି। ମୁଁ ପ୍ରଥମେ ଦୌଡ଼ି ଯାଇକି ଅନେଇଲା ବେଳକୁ ସେ ପିଲାଟା ପଡ଼ିଯାଇଛି। ହାର୍ଟ ବ୍ରେକିଂ। ମୁଁ ଆଉ କ'ଣ କରିବି, ବୁଦ୍ଧିବା ଦେଖାଗଲାନି। ତା ତଳେ ଗୋଟେ ଦୋକାନ, ସେ ଦୋକାନକି ଡାକିଲି ଏବଂ ହଠାତ୍ କି ମୁଁ ଫୋନ୍ କଲି କେଉଁଠିକି, ଦମକଳକୁ, ଦମକଳ ଅଫିସକି ଫୋନ୍ କଲି, ଥାନାକୁ ଫୋନ୍ କଲି ଏବଂ କଲା ପରେ ଅନ୍ୟମାନଙ୍କୁ ମଧ୍ୟ ଗ୍ୟାଦରିଂ କରି ସେଠୁ କଲି। ତାପରେ ଗୋଟେ ସୁତୁଲି ପକାଇ ତାକୁ ଉଦ୍ଧାର କରିବା ଚାହିଁଲି, ସେ ସମ୍ଭବ ହେଲାନି। କୌଣସି ସମୟରେ ଦେଖିଲି ଆଉ କିଛି ବୁଦ୍ଧି ଭାବ ଦେଖାଗଲାନି। ତାପରେ ସେ ତଳ ଘର ଲୋକଟି ଯିଏ, ସିଏ କହିଲା ଆମେ କଟରେ କାଟିବା। କନ୍ଦା ବୋବାଳ ଚାଲିଥାଏ ଏବଂ କଟରେ କାଟିକିନା ଗୋଟେ ରାସ୍ତା ହେଉଥିଲା ସେଠିକି ଏବଂ ମୁଁ ତାଙ୍କୁ ହେଲ୍ପ କରୁଥିଲି ଯେ ଯେଉଁ ଇଟାଟା ଯାଉଛି, ସେ ଇଟାଟା ସେ ଛୁଆ ଉପରେ ନ ପଡ଼ୁ।
ଫାୟାର ବ୍ରିଗେଡ଼ ଦମକଳ ବାହିନୀକୁ ଡକା ହେଇଥିଲା। ଦମକଳ ବାହିନୀ ଆସି ପହଞ୍ଚି କାନ୍ଥଟିକୁ କାଟି ପିଲାଟିକୁ ଉଦ୍ଧାର କରାଇ ସ୍ଥାନୀୟ ନର୍ସିଂହୋମକୁ ନିଆଯାଇଥିଲା। ନର୍ସିଂହୋମରେ ତା ଦେହଟି ଭଲ ଅଛି, ଭଲ ହେଇକି ଘରକୁ ଆଇଲେଣି। କିଛି ସେମିତି ଇଣ୍ଟରନାଲ୍ କି ଆଉଟସାଇଡ଼୍ ଇଞ୍ଜୁରି ନାହିଁ, ଜଷ୍ଟ ଟିକେ ଖଣ୍ଡିଆ ଖାବରା ହେଇଛି।
ମା ଅଛି, ତାଙ୍କୁ ନେଇକିରି ଉପରେ ଖେଳିଥିଲା। ପିଲାଟା ସାଙ୍ଗେ ସାଙ୍ଗେ ପୁରା ସ୍ଲିପ୍ ହେଇଗଲା, ତାଙ୍କ ହାତରେ ଖସି ଯାଉଛି, ଖସି ହେଇକିରି ପୁରା ଗୋଡ଼ି ଭିତରେ ପଶି ଯାଉଛି। ଆମେ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ ଯାଇକିରି ଦେଖିଲା ଆମର ପିଲା ବହୁତ କାନ୍ଦିଥିଲା। ତାଙ୍କର ପାଣି ଟାଣି ଟିକେ ଦେଇକିରି ସାମ୍ନା ପଟେ ଟିକେ ୱାଲଟା ଦେଇକି ଭାଙ୍ଗିକିରି ତାଙ୍କର ବାହାର କରିଲି।